ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଘରେ ବିନା ତନ୍ଦୁରରେ, ଟାୱାରେ, ସେ ପୁଣି ମସଲା ନାନ୍। ମସଲା ନାନ୍ଟି ଘରେ କେମିତି କ'ଣ ପ୍ରସ୍ତୁତ କରାହେଉଛି ବିନା ଭାଟିରେ, ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ନହେଲେ ଏଠି ଜାଣିପାରିବେନି ନାନ୍ଟା କିପରି ପ୍ରସ୍ତୁତ କରାଗଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ସୁନ୍ଦର ନାନ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ମସଲା ନାନ୍ ତିଆରି କରିବା। ଗୋଟେ ଜାଗାରେ କିଛି ମଇଦା ଦେବା। ଏବେ ଆମେ ଏଥିରେ କିଛି ଲୁଣ ପକାଇବା। ଏବେ ସେଥିରେ ଖାଇବା ସୋଢ଼ା ଦେବା। ଯେହେତୁ ନାନ୍ଟା ଟିକେ ମିଠା ଲାଗେ, ସେଥିରେ ଟିକେ ଚିନି ଆଡ଼୍ କରିବା। ଏବେ ଆମେ ଦହି ଦେବା। ଏବେ ଭଲ ଭାବରେ ଦହିକୁ ଆଉ ମଇଦା ଭଲ ଭାବରେ ଚକଟି ନେବା।
ଏଠି ଦହି ପକାଇବା ଦ୍ୱାରା ନାନ୍ଟି ବହୁତ ସଫ୍ଟ ହେଇଥାଏ, ପାଗଟା ବି ବହୁତ କଅଁଳିଆ ହୁଏ। ସେଥିପାଇଁ ଆଗ ପ୍ରଥମେ ଆମେ ଦହି ଟିକେ ତାକୁ ଚକଟି ନେବା।
ଏବେ ଆମେ ଦହିରେ ଚକଟି ସାରିଲେ, ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା। ବେଶୀ ପାଣି ଦେଲେ ନହେଲେ ପାଣିଆ ହେଇଯିବ। ଘରେ ନାନ୍ କଲାବେଳେ ମନେ ରଖିବେ, ଚକଟାଟା ଯେମିତି କଅଁଳିଆ ପାଗ ବେଶୀ ହେବନି କି ନରମ ପାଗ ହେବନି।
ଭଲ ଭାବରେ ତାକୁ ଟିକେ ଚକଟି ନେବେ।
ଏବେ ଇଏ ହେଇଗଲା, ଆକୁ ଘଣ୍ଟେ ରେଷ୍ଟରେ ଛାଡ଼ିଦେବା। ସେଇ ଭିତରେ ଚାଲ ମସଲା ପ୍ରସ୍ତୁତ କରିବା।
ଏବେ ପ୍ରେସର ନେଇଯାଇଛି। ସେଥିରେ ମୁଁ ଏଠି ରଖିଛି ବିଟ୍, ଗାଜର ଆଉ ଆଳୁ। ତାକୁ ଆମେ ପ୍ରେସରରେ ଦେଇକି ଭଲ ଭାବରେ ଏବେ ସିଝେଇ ଦେବା। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ଏବେ ତାକୁ କଭର କରିକି 2ଟା ସିଟି ଦେଇଦେବା।
ଏବେ କରେଇ ବସେଇ ନେଇଛି। ପ୍ରଥମେ ଏଥିରେ କିଛି ତେଲ ଦେଇଦେବା।
ଏବେ ତେଲ ଗରମ ହେଇଗଲାଣି, ସେଥିରେ ଜିରା ଦେବା, ପିଆଜ ଦେବା, ଚିନା ବାଦାମ ଆଉ କାଜୁ ବାଦାମ ସେଥିରେ ଦେବା। ଆକୁ ଏବେ ଭଲ ଭାବରେ ଭାଜିବା। ଏବେ ଆଳୁ, ବିଟ୍, ଗାଜର ଯେଉଁ ସିଝେଇକି ରଖିଥିଲେ ତାକୁ ଦବା।
ଆଳୁ ମସଲାକୁ ଭଲ ଭାବରେ ଏବେ ତେଲରେ ଭାଜି ନେବା।
ଏବେ ସେଥିରେ ଟିକେ ଲୁଣ ପକେଇବା, ହଳଦୀ ଟିକେ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଟିକେ ଧନିଆ ଗୁଣ୍ଡ ପକେଇବା। ଏବେ ସେଥିରେ ଗରମ ମସଲା ପକେଇବା। ସବୁ ମସଲା ପଡ଼ିଗଲା, ଏବେ ତାକୁ ଭଲ ଭାବରେ କଷି ନେବା। ଏବେ ଆଳୁ ମସଲା ହେଇଗଲା, ସେଥିରେ ଧନିଆ ପତ୍ର ପକେଇଦେବା। ଏବେ ଇଏ ଘଣ୍ଟେ ହେଇଯାଇଛି, ୟାକୁ କାଢ଼ି ନେବା। ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ଏବେ ଆମେ ଆକୁ ଗୋଲ ଗୋଲ କରିନେବା।
ଏଠି ସାଇଜ୍ ମସଲା ନାନ୍ ଭଳିଆ ଟିକେ ବଡ଼ ରଖିବେ।
ଏବେ ଆମେ ଗୋଲ ଗୋଲ କରିଦେଇଥିଲେ, ଆକୁ ଆମେ ପୁର ଦେବା। ଯେମିତି ମଣ୍ଡା ପିଠା କରନ୍ତି, ତାକୁ ସେଇ ସାଇଜ୍ର କରିକି ତା ଦେହରେ ପୁର ଦେବା। କରିକି ତାକୁ ଟିକେ ଅଣ୍ଡା ଟାଇପ୍ର ଆମେ ବେଲିବା।
ଯେହେତୁ ଏଇଟା ମସଲା ନାନ୍ଟା, ସେଥିପାଇଁ ମସଲା ନାନ୍ ଯେଉଁ ସେପ୍ରେ ରହେ, ଟିକେ ଅଣ୍ଡା ସେପ୍, ସେଇଭଳିଆ ତାକୁ ଦେଇକି ବେଲିବେ। ଆଉ ଏଇଠି ଧ୍ୟାନ ରଖିବେ, ବେଶୀ ଜୋରରେ ସ୍ପେସ୍ କରିବେନି, ହାଲକାରେ ଟିକେ ବେଲିବେ।
ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ହାତରେ ଥାପୁଡ଼େଇ ଥାପୁଡ଼େଇ ଗୋଲ ଆକାରରେ କରିବା। କଲେ ନାନ୍ଟା ଆମର ବହୁତ ପରଫେକ୍ଟ ଗୋଲ ଆସିଯିବ ଆଉ ପୁରଟା ବି ବାହାରକୁ ବାହାରିବ ନାହିଁ।
ଉପରେ ହାଲକା କରିକି କଳା ଜିରା ଦବା, ଟିକେ ପ୍ରେସ୍ କରି ନେବା ଆଉ କଳା ଜିରା ଦେଇକି।
ଯେହେତୁ କଳା ଜିରାଟା ଆମେ ପକେଇଲେ ଭଲ ଭାବରେ ଟିକେ ଦେବା।
ଆକୁ ଓଲଟେଇ ଦେଇକି ପଛପଟେ ପାଣି ଲଗେଇଦେବା। ଏବେ ତାୱା ବସେଇ ନେଇଛି, ସେଥିରେ ଆମେ ନାନଟାକୁ ଦବା।
ଏଇଠି ସବୁବେଳେ ଧ୍ୟାନ ରଖିବେ, ସବୁବେଳେ ନନଷ୍ଟିକ୍ ତାୱା ବ୍ୟବହାର କରିବେନି। ସବୁବେଳେ ଯେଉଁଥିରେ ଆମେ କରୁଛେ ରୁଟି କି ପରଟା, ସେଇ ଲୁହା ତାୱାରେ ଆମେ ସବୁବେଳେ ନାନ୍ କରିବା। ଆକୁ ଟିକେ ମିଡ଼ିୟମ୍ ଆଞ୍ଚରେ ଏବେ ରଖିବା। ଦେଖିବେ, ଇଏ ଭଲ ଭାବରେ ବବଲ୍ସ ଆସିବ ଧୀରେ ଧୀରେ। ଦେଖନ୍ତୁ, ଏବେ ଧୀରେ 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 କେମିତି ନାନ୍ଟା ପୁରା ଫୁଲୁଛି। ଧୀରେ ଧୀରେ ଦେଖନ୍ତୁ, ଭଲ ଭାବରେ କେମିତି ବବଲ୍ସ ଆସୁଛି। ଏଇଠି ଦେଖନ୍ତୁ ଆପଣମାନେ, ବବଲ୍ସ ଆସିଲାଣି। ଏବେ ନାନ୍ଟା ପୁରା ପରଫେକ୍ଟ ଧୀରେ ଧୀରେ ହେଉଛି। ଏବେ କ'ଣ କରିବା? ତାକୁ ଟିକେ ଓଲଟେଇ ନେବା। ଆଉ ଓଲଟେଇଲା ବେଳେ ଏଠି ତାୱା ସହିତ ଓଲଟେଇବେ, ଏମିତି ନୁହଁ ଯେ ନାନ୍ଟା ଓଲଟେଇ ଦେବେ। ଦେଖନ୍ତୁ, ନାନ୍ଟା ଟୋଟାଲି ତଳେ ଖସିବନି। ହାଲକାରେ ଏବେ ନିଆଁ ସହିତ ଧୀରେ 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 ତାକୁ ଟିକେ ଦେଖେଇଦେବେ। ଜୋରରେ ଜାଳ ଏଠି ଦେବେନି, ହାଲକାରେ ଦେଖେଇବେ। ଆସ୍ତେ ଆସ୍ତେ ସେ ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ନାନ୍ଟି ହେଇଯାଇଛି। ଏବେ ତାକୁ ଆମେ ହଟକେସ୍ରେ ରଖିନେବା।
ଏବେ ନାନଟିକୁ 10 ମିନିଟ୍ ମୁଁ ରଖିଦେଇଥିଲି, ଏବେ ତାକୁ ବାହାର କରିବା। ଏବେ ସେଥିରେ ଟିକେ ବଟର ଲଗେଇଦେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସଲା ନାନ୍, ସେ ପୁଣି ଘରେ ଆଉ ବିନା ତନ୍ଦୁରେ। କେମିତି ଦେଖାଯାଉଛି, ପୁରା ଦୋକାନରୁ ମାର୍କେଟରୁ କିଣି ଆଣିଲା ଭଳିଆ। ଏମିତି ଖାଲି ଦେଖିଲେ ଭିଡ଼ିଓ ହେବନି, ନିଜେ କରିକି ଘରେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।
ଦେଖନ୍ତୁ, ମସଲା ନାନଟି କେମିତି ସଫ୍ଟ ଅଛି, ମସଲା ସହିତ ନାନଟି କେମିତି ଲାଗିକି ଅଛି ଦେଖନ୍ତୁ। ସେ ପୁରଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁର ଲାଗିକି ଅଛି ମସଲା ସହିତ, ପୁରା ପରଫେକ୍ଟ ମସଲା ନାନ୍।
ଦେଖନ୍ତୁ, ଆମେ ଫିଟିକି ଦେଖୁଛୁ। ମସଲା ନାନ୍। ଆଜିର ଏ ମସଲା ନାନ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବବଲ୍ସ ଆସିଥିଲା ଭଲ ଭାବରେ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ କରିଥିବେ ଯଦି ଦେଖିଥିବେ, ଜମାରୁ ବି ସ୍କିପ୍ କରିବେନି। ପୁରା ପରଫେକ୍ଟ ନାନ୍, ମସଲା ନାନ୍ଟି ପ୍ରସ୍ତୁତ ହୋଇଛି। ଘରେ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସିଓର କମେଣ୍ଟରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବାକୁ ନୂଆ ରେସିପି ସହିତ ଆଉ ଗୋଟେ ଭଲ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।